ମୃତକର ନିଜର ପୁଅ ଅଛନ୍ତି। ଆଉ ମଞ୍ଚେଶ୍ୱର ପୁଲିସ ଆକ୍ୟୁଜଡକୁ ଆରେଷ୍ଟ କରିଛି ଆଉ ଗୋଟେ କେସ୍ ରେଜିଷ୍ଟର କରାଯାଉଛି ଅଣ୍ଡର ସେକ୍ସନ 103 ଭାରତୀୟ ନ୍ୟାୟ ସଂହିତା, BNS। ଆଉ ଅଲରେଡ଼ି ସବୁ ପ୍ରକାରର ଇନଭେଷ୍ଟିଗେସନ ଷ୍ଟେପ୍ ମଞ୍ଚେଶ୍ୱର ପୁଲିସ ତରଫରୁ ନିଆଯାଉଛି। ସାଇଣ୍ଟିଫିକ୍ ଟିମ୍ ସ୍ପଟକୁ ପହଞ୍ଚିଛି। ୱେପନ୍ ଅଫ୍ ଅଫେନ୍ସ ସେମାନେ ସେଠୁ ସ୍ପଟରୁ ଦେଖିଛନ୍ତି। ଆଉ जो ବ୍ଲିଡ଼ିଂ ଯୋଉଠି ହେଇଛି, ସେ କପଡ଼ା ଯେତେ ଅଛି, ବେଡ଼ିଂ ଅଛି, ସବୁ ସିଜ୍ କରାଯାଉଛି। ୱେରିଂ ଆପରାଲ ଆକ୍ୟୁଜଡର ଆମେ ସିଜ୍ କରିବୁ। ସବୁ ଯେତେ ବି ଏଭିଡେନ୍ସ ଅଛି ସ୍ପଟରୁ ଆମେ କଲେକ୍ସନ କରୁଛୁ। ଡେଡ୍ ବଡିର ପୋଷ୍ଟମର୍ଟମ ଅର ଇନକ୍ୱେଷ୍ଟ କରାଯିବ। ତାଙ୍କର ଯୋଉ ରିଲେଟିଭ୍ସ ଅଛନ୍ତି, ଯୋଉ ତାଙ୍କର ସ୍ତ୍ରୀ, ସେ ତାଙ୍କୁ ମଧ୍ୟ ଆମେ ଏକ୍ଜାମିନେସନ କରିବୁ। ଆଉ ଯେତେ ବି ରେଲିଭେଣ୍ଟ ଏଭିଡେନ୍ସ ହେଇପାରିବ, ଆମେ as per the new acts ସବୁ ପ୍ରୋସିଜର କମ୍ପ୍ଲିଟ୍ କରିକି ଇନଭେଷ୍ଟିଗେସନକୁ ଆଗକୁ ନେଇକି ଯିବୁ। ଆଉ
ସାର୍, ପ୍ରାଇମେରୀ ଇନକ୍ୱାରିରୁ କ'ଣ ଜଣାପଡୁଛି? କାରଣ କ'ଣ? ବର୍ତ୍ତମାନ ତ କନଫେସ୍ କରିବନି ନା?
ଯାହା ପ୍ରିଲିମିନାରୀ ଜଣାପଡ଼ୁଛି, ଅଭିଯୁକ୍ତ ଅନିରୁଦ୍ଧ ଚୌଧୁରୀ ସେ ଗୋଟେ ଘରୋଇ କଲେଜରେ ସେ ପାଠ ପଢ଼ାଉଥିଲେ, ପରନ୍ତୁ ତାଙ୍କ ଉପରେ ବହୁତ ଋଣ ହେଇଯାଇଥିଲା। ସେଥିପାଇଁ ସେ ଅଣ୍ଡର ଡିପ୍ରେସନ ଥିଲେ और ସେଇ ପଇସାକୁ ନେଇକି ତାଙ୍କ ବାପା ସାଙ୍ଗରେ ତାଙ୍କର ଝଗଡ଼ା ମଧ୍ୟ ହେଇଥିଲା। ଏଇଟା ପ୍ରିଲିମିନାରୀ ଆମକୁ ସେ ଜଣାପଡ଼ିଛି। ଆମେ ଫର୍ଦର ଏଇ ଯୋଉ ଷ୍ଟୋରି ଅଛି, ୟାକୁ ଇନଭେଷ୍ଟିଗେସନ ସମୟରେ ଭେରିଫାଇ କରିବୁ। ଆଉ ସେଇ ପଇସା ମାଗିବାରେ ସେ ଯେତେବେଳେ ତାଙ୍କ ବାପା ତାଙ୍କୁ ପଇସା ଦେବାକୁ ମନା କରିଥିଲେ, ସେଇ ରାଗରେ ଆସିକି ସେ ଅର୍ଲି ମର୍ଣ୍ଣିଂ ତାଙ୍କ ଉପରେ ଆସଲ୍ଟ କରିଛନ୍ତି।
ଚାହୁଁଥିଲେ କି ଗୋଟେ ଜମି ବିକିବା ପାଇଁ?
ଥିଲା, କେତେ ଋଣ ଆଣିଥିଲେ କୋଉଠୁ ନା କ'ଣ ସାର୍?
ଯାହା ଜଣାପଡୁଛି, ତାଙ୍କ ଉପରେ ଅଧିକ ବହୁତ ପଇସା, ଲକ୍ଷ ଲକ୍ଷ ରୁପିଆ ତାଙ୍କ ଉପରେ ଋଣ ଥିଲା। ସେ ସବୁ ଇନଭେଷ୍ଟିଗେସନରେ ଆମେ ଏଷ୍ଟାବ୍ଲିଶ କରିବୁ।
ସାର୍, ବାପାଙ୍କ ସମ୍ପତ୍ତି କିଛି ବିକ୍ରି କରିବା ପାଇଁ ଚାହୁଁଥିଲେ କି?
କରୁଥିଲା କି ସାର୍?
ଇଏ ସବୁ ଏବେ ସୁଦ୍ଧା ଯାହା ଆମକୁ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଜଣାପଡ଼ିଛି, ଏତେ ସବୁ ଏଷ୍ଟାବ୍ଲିଶ ହେଇପାରିନି।
ତେବେ ଡିସିପି ପ୍ରତିକ୍ରିୟା ରଖୁଥିଲେ କି ଅନେକ ଗୁଡ଼ିଏ ଟଙ୍କାର ଋଣ ଥିଲା ଅନିରୁଦ୍ଧ ଚୌଧୁରୀଙ୍କ ଉପରେ ଏବଂ ସେ ଋଣ ଟଙ୍କା ତାଙ୍କ ବାପାଙ୍କୁ ମାଗିଥିଲେ, କିନ୍ତୁ ବାପା ଦେଇନଥିଲେ, ଯେଉଁଥିପାଇଁ ସକାଳୁ ତାଙ୍କ ବାପାଙ୍କୁ ସେ ଛୁରୀ ଭୁସି ହତ୍ୟା କରିଥିବା କଥା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ଜମି ବିକିବା କଥା ମଧ୍ୟ କିଛି ପ୍ରତିନିଧି ପଚାରୁଥିଲେ, କହିଲେ କି ପ୍ରାଥମିକ ରିପୋର୍ଟ ଏବେ ଯାହା ଆସିଛି ସେଇ ତଥ୍ୟ ଆପଣମାନଙ୍କୁ ଦିଆଯାଇଛି। ଏସବୁକୁ ନେଇକି ଏବେ ଏଭିଡେନ୍ସ କଲେକ୍ଟ କରାଯାଇଛି। ଅନେକ ଗୁଡ଼ିଏ ଦିଗ ରହିଛି, ସେ ଦିଗକୁ ନେଇକି ପୋଲିସ ଏବେ ଖୋଳତାଡ଼ ଜାରି ରଖିଛି। କିନ୍ତୁ ଯୋଉଠି ହତ୍ୟାକାଣ୍ଡ ଘଟିଥିଲା 108ରେ, ସେଇଠି ରକ୍ତର ଛିଟା ଏବଂ ଛୁରୀ, ୱେପନ୍ସ ଏସବୁକୁ ଜବତ କରାଯାଇଛି, ଏଭିଡେନ୍ସ କଲେକ୍ଟ କରାଯାଇଛି ଏବଂ ନୂଆ ଆଇନ ଅନୁଯାୟୀ ମଧ୍ୟ ମାମଲା ରୁଜୁ ହୋଇଛି। ଏସବୁକୁ ନେଇକି ଏବେ ତଦନ୍ତ ଜାରି ରହିଛି। କିନ୍ତୁ ଯାହା ପ୍ରାଥମିକ ସୂଚନା ମିଳୁଛି କି ଏକ ଘରୋଇ କଲେଜରେ ସେ ପ୍ରଫେସର ଭାବେ କାମ କରୁଥିଲେ ଏବଂ ମୁଣ୍ଡ ଉପରେ ଋଣ ବୋଝ ଥିଲା। ବାପାଙ୍କୁ ମଧ୍ୟ ଟଙ୍କା ସେ ମାଗିଥିଲେ, କିନ୍ତୁ ଟଙ୍କା ଦେଇନଥିଲେ, ମନା କରିଥିଲେ ସୁନୀଲ ଚୌଧୁରୀ, ଯାହାକୁ ନେଇକି ବାପା ଏବଂ ପୁଅଙ୍କ ଭିତରେ ବଚସା ହେଇଥିଲା ଏବଂ ବାପାଙ୍କୁ ଛୁରୀ ଭୁସି ହତ୍ୟା କରିଥିବା କଥା ଡିସିପି ପ୍ରତୀକ ସିଂ କହୁଛନ୍ତି। ଆଜି ସକାଳୁ ସକାଳୁ ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଯେଉଁଠି ପ୍ରଫେସର ଅନିରୁଦ୍ଧ ଚୌଧୁରୀ ନିଜ ବାପା ସୁନୀଲ ଚୌଧୁରୀଙ୍କୁ ଛୁରୀ ଭୁସି ହତ୍ୟା କରିଛନ୍ତି ଏବଂ ହତ୍ୟାକାଣ୍ଡ ପଛରେ ଯାହା ପ୍ରାଥମିକ ତଦନ୍ତ ସାମ୍ନାକୁ ଆସୁଛି କି ହତ୍ୟାକାଣ୍ଡ ପଛରେ ଟଙ୍କା ହିଁ ଏକ କାରଣ ରହିଛି, ହୁଏତ ଆଉ କିଛି କାରଣ ମଧ୍ୟ ଥାଇପାରେ, କିନ୍ତୁ ପ୍ରାଥମିକ ଭାବେ ଋଣ ବୋଝ, ଟଙ୍କା ଏସବୁ କିଛି ଥିଲା, ଯାହାକୁ ନେଇକି ଚିନ୍ତିତ ଥିଲେ ଅନିରୁଦ୍ଧ ଚୌଧୁରୀ।